କରାଯାଇଛି ଯାହାକି
ଯେଉଁ ଯାହା ଯାହା ନିର୍ବାଚନୀ ର ପ୍ରସଙ୍ଗ ନେଇକି ଲୋକମାନଙ୍କ ପାଖକୁ ସମସ୍ତେ ଯାଇଥିଲେ, ସେ ପ୍ରସଙ୍ଗ ଗୁଡ଼ିକ ଲୋକମାନେ ଗ୍ରହଣ କରିଛନ୍ତି କି? ଆମ ଆଦମୀ ପାର୍ଟି ଯେଉଁ ପ୍ରସଙ୍ଗ ନେଇକି ଯାଇଥିଲା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ ନେଇକି ଯାଇଥିଲା, ଲୋକେ ତାକୁ କେତେ ଦୂର ଗ୍ରହଣ କରିଛନ୍ତି? ଏବଂ ଦ୍ୱିତୀୟ କଥା, ବିଧାନସଭା ନିର୍ବାଚନରେ ଲୋକେ ଜଣକୁ ପସନ୍ଦ କରୁଥିବା ବେଳେ ଲୋକସଭା ନିର୍ବାଚନରେ କାହିଁକି ଆଉ ଜଣଙ୍କ ସପକ୍ଷରେ ଭୋଟ ଦେଉଛନ୍ତି? ଏବଂ ତୃତୀୟ କଥା, ଗୋଟେ କଥା ଆସିଲା ଯେ ଗୋଟେ ଚର୍ଚ୍ଚା ହେଉଛି ଯେ ମାଗଣା ଯୋଜନା ଗୁଡ଼ିକ ଭୋଟରଙ୍କୁ ଆକର୍ଷିତ କରୁଛି କି? ସୋ ଜ୍ଞାନେନ୍ଦ୍ର, ଏ ରାଜନୀତିରେ ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଛୋଟରାୟ ମଧ୍ୟ ରହିଛନ୍ତି, ଦୀର୍ଘ ଦିନ ଧରିକି ସାମ୍ବାଦିକତା କ୍ଷେତ୍ରରେ ରହିଛନ୍ତି। କିନ୍ତୁ ସୋ ଜ୍ଞାନେନ୍ଦ୍ର, ମାଗଣା ଯୋଜନା ଗୁଡ଼ିକ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲୁ, ଯେହେତୁ ଅନୁଭବ ପଟ୍ଟନାୟକ ଯେଉଁ କଥା କହିଲେ, ଲୋକମାନଙ୍କ ବିକାଶ ପାଇଁ ଏ ଯୋଜନା ଗୁଡ଼ିକ ତିଆରି ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ସେସବୁ କାମ କରିବା ଦରକାର, କରିବା ଉଚିତ। କିନ୍ତୁ ଇଏ ଚର୍ଚ୍ଚା କାହିଁକି ହେଉଛି, ଯୋଉଠି ମାଗଣା ଯୋଜନା ରହିଛି ସେଇଠି ଭୋଟ ରହିଛି?
ନାଇଁ, ଏକ ବିକାଶଶୀଳ ରାଷ୍ଟ୍ରରେ ମାଗଣା ଯୋଜନା ଯେ ନ ହେବ ଏ କଥା ଆପଣ କହିପାରିବେନି।
ହୁଁ ହୁଁ
କିନ୍ତୁ ସାଧାରଣ ଲୋକଙ୍କୁ, ତଳେ ପଡ଼ିଥିବା ମଣିଷକୁ ଉଠେଇବା ପାଇଁ ସବୁବେଳେ ଯେଉଁ ରାଜନୈତିକ ଦଳ ଆସିବ ଶାସନକୁ, ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ କିଭଳି ଭାବରେ ଲୋକଙ୍କୁ ଆକୃଷ୍ଟ କରିବ। ତେଣୁ ଅନେକ ଏଭଳି ଯୋଜନା କରାଯାଉଛି ଯାହାକୁ ଲୋକଙ୍କୁ ଆକୃଷ୍ଟ କରାଯାଉଛି, ଏ କଥା ସତ୍ୟ। ବିଭିନ୍ନ ସମୟରେ ଆମର ଯେଉଁ ଧରନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆସିବେ, ଆମେ ଏଭଳି କିଛି 20 ବର୍ଷ ଭିତରେ ଯୋଜନା କରିନେ ଯାହାକୁ ନେଇ ଓଡ଼ିଆ ଜାତି ଗର୍ବ କରିବ ଯେ 20 ବର୍ଷ ବିଜେଡ଼ି ଶାସନରେ ଏଇଭଳି ଏକ ଯୋଜନା ହେଇଛି ଯାହା ଜାତୀୟ ସ୍ତରରେ ନାଁ କରିଛି।
ହୁଁ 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 ହୁଁ
ଏଭଳି କିଛି ଯୋଜନା ଆପଣ ଯଦି ପୂର୍ବ ଦିନମାନଙ୍କୁ ଲକ୍ଷ୍ୟ କରିବେ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ଆରମ୍ଭ କରି ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସେମାନଙ୍କର ଚିନ୍ତା ଥିଲା ଯେ ରାଜ୍ୟକୁ ଉଠେଇବା ପାଇଁ ଏଭଳି କିଛି ଯୋଜନା କରାଯିବ ଯାହାକୁ ନେଇ ଓଡ଼ିଆ ଜାତି ଗର୍ବ କରିବ।
ହୁଁ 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 ହୁଁ
ତା ସହିତ ଯୁବକମାନେ, ବିଶେଷ ଭାବରେ ସମାଜରେ ଯେଉଁମାନେ ଉପେକ୍ଷିତ ହେଉଛନ୍ତି ଯୁବପିଢ଼ି, ତାଙ୍କୁ କିଭଳି ଭାବରେ ଆଜି କେବଳ ଓଡ଼ିଶା କଥା ନୁହଁ, ସାରା ଭାରତବର୍ଷରେ ଯେଉଁ ଯୁବପିଢ଼ି ପାଇଁ ଯେଉଁ ସୁଯୋଗ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯୁବପିଢ଼ି ପାଇଁ ସୁଯୋଗ କ୍ଷେତ୍ର ଆସ୍ତେ ଆସ୍ତେ ସଙ୍କୁଚିତ ହେଇ ଆସୁଛି।
ହୁଁ
ଏଇଠି ନବୀନ ପଟ୍ଟନାୟକ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେତେବେଳେ ସରକାରକୁ ଆସିଲେ 2000 ମସିହାରେ, ଆମେ 5 ବର୍ଷ ଭିତରେ 15 ଲକ୍ଷ ଯୁବକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ। ସେଇଭଳି ଭାବରେ ଆପଣ କେନ୍ଦ୍ର ସରକାରରେ ଯେତେବେଳେ ଶାସନକୁ ଆସିଥିଲେ ନରେନ୍ଦ୍ର ମୋଦି, ସେ ମଧ୍ୟ କହିଥିଲେ ପ୍ରତ୍ୟେକ ବର୍ଷ ଆମେ 2 କୋଟି ଯୁବକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବୁ। ଏହା ସଫଳ ହେଇଛି କି?
ହୁଁ ହୁଁ
କିନ୍ତୁ ମାଗଣା ଯୋଜନା ଯାହା ଆପଣ କହୁଛନ୍ତି, ଏଭଳି କିଛି ଯୋଜନା ଅଛି ଯାହାକୁ ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି। People's memory is very short. ସେମାନେ ସବୁବେଳେ ଚାହାନ୍ତି କ'ଣ କାଲି ଯେଉଁଟା ମିଳିଯାଉଛି ତା ପରଦିନ ଯଦି ଭୋଟ ହେଉଛି ତାହେଲେ ସେଇ ସୁଯୋଗର ଅନେକ ସମୟରେ ରାଜନୀତିକ ଦଳମାନେ, ବିଶେଷ ଭାବରେ ଯେଉଁମାନେ ଶାସନରେ ରୁହନ୍ତି, ତାର ସୁଯୋଗ ନିଅନ୍ତି। ତେଣୁ ସେଇ ଅବସ୍ଥା ଆପଣ ଦେଖିବେ, ଯେଉଁଭଳି କିଛି ଏଭଳି କିଛି କାର୍ଯ୍ୟକ୍ରମ ହେଇଛି ଦିଲ୍ଲୀରେ ଯାହାକୁ ସାଧାରଣ ଲୋକମାନେ ଗ୍ରହଣ କରିଛନ୍ତି, ଯେଉଁଭଳି ଓଡ଼ିଶାରେ ଯେମିତି ଗ୍ରହଣ କରିଛନ୍ତି ସେଇଭଳି ଭାବରେ ଦିଲ୍ଲୀରେ ଗ୍ରହଣ କରିଛନ୍ତି, ଯାହାର ପ୍ରତିଫଳନ ହେଇଛି ନିର୍ବାଚନରେ।
ହୁଁ।
ଏଥିରେ ଭାବିବାର କିଛି ନାହିଁ।
ଓକେ
ମୁଁ ଟିକେ ଆଗ କ୍ଲାରିଫାଇ କରିବାକୁ ଚାହିଁବି, ଯୋଉଟା ଆଜି ବାବୁ କହୁଥିଲେ, ଓଡ଼ିଶା ସରକାର ଯୋଜନା ଯାହା କରିଛନ୍ତି ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କର ସମର୍ଥନ ରହିଛି ବୋଲି ପାଞ୍ଚ ପାଞ୍ଚ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ସମର୍ଥନ ଦେଇ ନିର୍ବାଚିତ କରି ଆସୁଛନ୍ତି।
ସାର୍, ପ୍ଲିଜ୍। ହୁଁ ହୁଁ ହୁଁ
ଏବଂ ପ୍ରତ୍ୟେକ ଥର ଆପଣ ଯଦି ଦେଖିବେ, ଖାଲି ସିଟ୍ରେ ନୁହେଁ, ଭୋଟ ସେୟାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ କାଳିଆ ଯୋଜନାଠୁ ଆରମ୍ଭ କରିକିରି ଟଙ୍କିକିଆ ଚାଉଳ ଯୋଜନାଠୁ ନେଇ, ବିଜୁ ସେତୁ ଯୋଜନାଠୁ ନେଇ ଅନେକ ଯୋଜନା, ବିଜୁ ପକ୍କାଘର ଯୋଜନାଠୁ ନେଇ ଅନେକ ଯୋଜନା କରାଯାଇଛି, ଯାହାକି ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କ ପାଇଁ, ରୁରାଲ ମାସେସଙ୍କ ପାଇଁ କରାଯାଇଛି, ରୁରାଲ ଅପଲିଫ୍ଟମେଣ୍ଟ ପାଇଁ କରାଯାଇଛି, କୃଷକମାନଙ୍କ ପାଇଁ କରାଯାଇଛି, ମହିଳାମାନଙ୍କ ପାଇଁ କରାଯାଇଛି, ଛାତ୍ରମାନଙ୍କ ପାଇଁ କରାଯାଇଛି।
ହୁଁ ହୁଁ
ଏବଂ ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟ, ଯାହାର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ, ଅନ୍ୟ ରାଜ୍ୟ ଅପେକ୍ଷା ଭଲ ନଥିଲା, କିନ୍ତୁ ଆଜିକା ଦିନରେ ଓଡ଼ିଶାର ରେଟ୍ ଅଫ୍ ଗ୍ରୋଥ୍ ଯଦି ଆପଣ ଦେଖିବେ ପାଖାପାଖି 7.8% ଅଛି, ଯାହାକି ଭାରତର ବର୍ତ୍ତମାନ ରେଟ୍ ଅଫ୍ ଗ୍ରୋଥ୍ ଦେଖିବେ 4.5% ଥିଲାବେଳେ ଓଡ଼ିଶାର ରେଟ୍ ଅଫ୍ ଗ୍ରୋଥ୍ ଥିଲା 7.8%, which is the highest in the country.
ହୁଁ ହୁଁ
ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ତେଣୁ ଓଡ଼ିଶାରେ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନର ସୁଯୋଗ ବର୍ତ୍ତମାନ ହେଇକି, ସୁଯୋଗ ହେଇକରି ଏମ୍ପ୍ଲୟମେଣ୍ଟର ସୁଯୋଗ ସୃଷ୍ଟି ହେଉଛି, ଯେଉଁଭଳି ଭାବରେ କୃଷି କ୍ଷେତ୍ରରେ ଆମେ ବାରମ୍ବାର କୃଷି କର୍ମଣ ଆୱାର୍ଡ ପାଉଛେ, ଆମେ ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠାରୁ ଆୱାର୍ଡ ପୁରସ୍କାର ପୁରସ୍କୃତ ହେଉଛେ, ନିଶ୍ଚିତ ଭାବରେ ଆମେ କାର୍ଯ୍ୟକାରୀ କରିବାରେ ଅନେକ ସୋସିଆଲ ୱେଲଫେୟାର ସ୍କିମ୍ ଆମେ ପ୍ରଶଂସିତ ହେଉଛେ।
ହୁଁ। ବିଲକୁଲ।
ଖାଲି ଆମ କେନ୍ଦ୍ର ସରକାର ପ୍ରଶଂସିତ କରୁନାହାନ୍ତି, ୟୁନାଇଟେଡ୍ ନେସନ୍ ମଧ୍ୟ ଆମକୁ ବର୍ତ୍ତମାନ ସାଇକ୍ଲୋନ୍ ପାଇଁ, ନ୍ୟାଚୁରାଲ ଡିଜାଷ୍ଟର ପାଇଁ ମଧ୍ୟ ଆମକୁ ପ୍ରଶଂସା କରାଯାଉଛି। ଆମେମାନେ ମଧ୍ୟ ବର୍ତ୍ତମାନ ଓଡ଼ିଶା ହେଉଛି ଏକ୍ଜାମ୍ପଲ ସାରା ପୃଥିବୀରେ ବର୍ତ୍ତମାନ, ଯେଉଁଭଳି ଭାବରେ ଆମେ ନ୍ୟାଚୁରାଲ ଡିଜାଷ୍ଟରକୁ ସାମ୍ନା କରୁଛେ। ତେଣୁ ଅନେକ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି 1999 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, 10,000 ଲୋକଙ୍କର ସେତେବେଳେ ଡେଥ୍ ହେଇଥିଲା, 10,000 ଉର୍ଦ୍ଧ୍ୱ ଲୋକଙ୍କ ଡେଥ୍ ହେଇଥିଲା। ଏ ତ ଗଭର୍ଣ୍ଣମେଣ୍ଟ ହିସାବ କହୁଛି 10,000, ତାଠୁ ଅଧିକା ଲୋକ ମରିଥିଲେ। କିନ୍ତୁ ସେ ଅବସ୍ଥାଠୁ ଆଜି ନେଇ ଆଜି ଯେତେବେଳେ ଜିରୋ କ୍ୟାଜୁଆଲିଟି ହେଉଛି, ସେତେବେଳେ ବିଜୁ ଜନତା ଦଳ ସରକାର ଅନେକ କ୍ଷେତ୍ରରେ ଆଗକୁ ଆସିଛି ଏବଂ ଅନେକ ପ୍ରକାର ସୁବିଧା ସୁଯୋଗ ଓଡ଼ିଶାରେ ବର୍ତ୍ତମାନ ପହଞ୍ଚି ପାରିଛି।
ହୁଁ ହୁଁ
ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅସତ୍ୟ ଯୋଉଟା ଆର୍ଯ୍ୟ ବାବୁ କହୁଥିଲେ କି ଓଡ଼ିଶାରେ ସେଭଳି କିଛି ନାହିଁ, ଯୋଉଥିପାଇଁ ଆମେ ଓଡ଼ିଶା ସେ ମନା କରୁଥିଲେ।
ହୁଁ ହୁଁ
କିନ୍ତୁ ଆମେ ଜାଣି ରଖିବା ଦରକାର କି ଲୋକମାନଙ୍କୁ ଆମେ ମିଛ କହିକିରି ଭୁଆଁ ବୁଲେଇ ପାରିବା ନାହିଁ।
ହୁଁ
ଗୋଟେ ସରକାର ଗୋଟେ ଦଳକୁ ପାଞ୍ଚ ପାଞ୍ଚ ଥର ଲୋକ ନିର୍ବାଚିତ କରିବା ଇଏ ଗୋଟେ କମ୍ ବଡ଼ କଥା ନୁହେଁ।
ହୁଁ ଓକେ
ସାରା ଭାରତରେ ଇଏ ଗୋଟେ ରେକର୍ଡ ବର୍ତ୍ତମାନ।
ଓକେ
ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନ ରହିଛି।
ହଁ
ତେଣୁ ଆମେ ଏଠି ବି କହିପାରିବା କି ଡେଭଲପମେଣ୍ଟ ପଲିଟିକ୍ସ ଆମେ କରୁଛେ। ନିଶ୍ଚିତ ଭାବରେ ଆପ୍ ମଧ୍ୟ ସେଠି ଡେଭଲପମେଣ୍ଟ ପଲିଟିକ୍ସ କରୁଛି, ଯାହା ଆମେ ଦେଖିବାକୁ ପାଉଛେ।
ଓକେ, ତ ସ୍ୱାଇଁ କୁହନ୍ତୁ ତ।
ଏବଂ
ମୁଁ ଭାଇଙ୍କର ପ୍ରଥମ କଥାକୁ ଆସୁଛି, କହିଲେ ଗୁଡ଼ାଏ କାମ ହେଇନି, ଯାହା ବଡ଼ ଭାଇ କହିଲେ।
ହୁଁ ହୁଁ ହୁଁ
ଆଉ ଗୋଟେ ଭଲ କହିଲେ, ଜନଲୋକପାଳ ବିଲ୍କୁ ନେଇକି ଆମ୍ ଆଦମୀ ପାର୍ଟି ଆସିଥିଲା, ତାହା ପୂରଣ କରିନି।
ହୁଁ ହୁଁ
ଆମ୍ ଆଦମୀ ପାର୍ଟି ଜନଲୋକପାଳ ବିଲ୍ ଉପରେ ଗୁରୁତ୍ୱ ଦେଇଛି।
ହୁଁ ହୁଁ
2015 ମସିହାରୁ ଆନ୍ନା ହଜାରେଙ୍କ ନେତୃତ୍ୱରେ ଯେଉଁ ଚିଠା ତିଆରି କରାଯାଇଥିଲା ଜନଲୋକପାଳ ବିଲ୍ ପାଇଁ, ତାହା ବିଧାନସଭାରେ ପାରିତ କରିକି କେନ୍ଦ୍ର ପାଖକୁ ପଠାଯାଇଛି।
ହୁଁ ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ପାଖରେ ସେ ଫାଇଲ୍ ପଡ଼ି ରହିଛି, ତାର କୌଣସି ସ୍ପଷ୍ଟୀକରଣ ମିଳିନି।
ହୁଁ
ଆଉ ଗୋଟେ କଥା କହିଲେ, ଯେତିକି ସ୍କୁଲ ଆମେ କହିଥିଲୁ କରିବା ପାଇଁ କରିନୁ।
ହୁଁ
ହଁ, ସ୍କୁଲ କରିନୁ ଏଇଥିପାଇଁ, ଆପଣ ଜାଣିଛନ୍ତି ଦିଲ୍ଲୀ ହେଉଛି ଗୋଟେ ଅଧା ରାଜ୍ୟ, ତାର ଲ ଆଣ୍ଡ ଅର୍ଡ଼ର, ଲ୍ୟାଣ୍ଡ ଆଉ ସର୍ଭିସେସ୍, ଏ ତିନିଟା ହେଉଛି କେନ୍ଦ୍ର ସରକାରଙ୍କ ହାତରେ।
ହୁଁ ଓକେ
ଯେହେତୁ ଜମି ଅଧିଗ୍ରହଣରେ ବହୁତ ଘାତ ପ୍ରତିଘାତ ଆସିଲା, ସେଥିପାଇଁ ଆମେ 2000 ଏକ୍ସଟ୍ରା କ୍ଲାସ୍ ରୁମ୍ ବନେଇଲୁ।
ହୁଁ ହୁଁ ହୁଁ
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍କୁଲ ବନେଇବା ମାନେ କାହିଁକି, ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାମାନେ ଗୋଟିଏ ଶ୍ରେଣୀ ଗୃହରେ କମ୍ ସଂଖ୍ୟାରେ ରହିବେ ଏବଂ ଉପଯୁକ୍ତ ଉନ୍ନତ ମାନର ଶିକ୍ଷା ପାଇବେ।
ଓକେ
ସେଥିପାଇଁ 2000 ଏକ୍ସଟ୍ରା କ୍ଲାସ୍ ରୁମ୍ କରିଛୁ। ଆଉ ଦିଲ୍ଲୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ସୁରକ୍ଷା, CCTV, ଜଳ, ବିଦ୍ୟୁତ, ଏଥିରେ ଯେଉଁ କ୍ରାନ୍ତି ଆସିଛି, ଏ କ୍ରାନ୍ତିକାରୀ ପଦକ୍ଷେପ ଆମ୍ ଆଦମୀ ପାର୍ଟି ନେଇଛି, ତାହା ଆପଣଙ୍କର ଦିଲ୍ଲୀରେ ଶାହିନ ବାଗକୁ ବି ବେହାଲ କରିଦେଲା।
ହଁ ଓକେ, ମିଷ୍ଟର ଛୋଟରାୟ କୁହନ୍ତୁ ତ, ଏଇ ଯୋଜନା ଗୁଡ଼ିକ ପ୍ରକୃତରେ ଲୋକଙ୍କୁ ଟାଣିଛି କି?
ନାଇଁ, ଦେଖନ୍ତୁ, ଏଥିରେ ଦୁଇ ତିନିଟା କଥା। ଗୋଟେ ହେଉଛି ବିଜେପିର ଷ୍ଟ୍ରାଟେଜିକ୍ ଇଏ ମିଷ୍ଟେକ୍।
ହୁଁ
ସେମାନେ ଯେଉଁ ରାଷ୍ଟ୍ରବାଦ କଥାଟାକୁ ଆଣିଲେ ଦିଲ୍ଲୀରେ, ଯେତେବେଳେ ସେମାନେ କହୁଛନ୍ତି ସବକେ ସାଥ ସବକେ ବିକାଶ, ବିକାଶ କଥା ମାନେ ଇଲେକ୍ସନ କ୍ୟାମ୍ପେନ୍ରେ ଆସିଲାନି।
ହଁ ହଁ
14 ଜଣ ମୁଖ୍ୟମନ୍ତ୍ରୀ, 200ରୁ ଅଧିକ ପାର୍ଲାମେଣ୍ଟ ମେମ୍ବର ଏବଂ ପୁରା ବିଭିନ୍ନ ରାଜ୍ୟର ନେତା କର୍ମୀ ସବୁ ଯାଇକି
ହୁଁ
2000ରୁ ଅଧିକା ମିଟିଂ,
ଆଜ୍ଞା, ସଂଖ୍ୟା ତ ବଢିଛି, ସେଇଟା ତ ଆପଣ ଦେଖୁଛନ୍ତି ନା, 3ରୁ ବର୍ତ୍ତମାନ କୋଉଠି ପହଞ୍ଚିଛୁ ଯାଇକି ଆମେ।
ସେଇଟା କ୍ୟାମ୍ପ କଲେ। ଏ ଶୁଣନ୍ତୁ, ଗୋଟେ ହେଉଛି ବିଜେପି ମୂଳରୁ ଟ୍ରାଏ କଲା ଯେ ପୋଲାରାଇଜ କରିବା ପାଇଁ ଦିଲ୍ଲୀର ପଲିଟିକ୍ସ, ଏକ।
ହୁଁ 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 ହୁଁ
ନମ୍ବର 2 ହେଉଛି ଅନ୍ୟପଟେ ଆପ୍ ବହୁତ କଥା କହିଥିଲା, ଯେଉଁ ଜନଲୋକପାଳ କହିକିରି ସରକାରକୁ ଆସିଥିଲା, ସେ ଜନଲୋକପାଳ କଲା। 70ଟା ପ୍ରମିଜ 2015 ଏ ଯେଉଁ ଗୋଟେ ଇଏରେ କରିଥିଲେ, ପ୍ରମିଜ କରିଥିଲେ 2015ରେ। 70ରୁ ଆପଣ ଦେଖିବେ ଏଜୁକେସନ୍, ହେଲ୍ଥ ଆଉ ଇଲେକ୍ଟ୍ରିସିଟି, ଏ ତିନିଟା ଛାଡ଼ିଲେ ଗୁଡ଼ାଏ ଜିନିଷର ବିଫଳ।
ହୁଁ
8 ଲକ୍ଷ ଜବ୍ 5 ବର୍ଷରେ କହିଥିଲେ, କରିନାହାନ୍ତି। ଆପଣ କରିଥିଲେ ସେମାନେ ଦିଲ୍ଲୀକୁ ସ୍ୱତନ୍ତ୍ର ଷ୍ଟାଟସ୍ ଗୋଟେ ରାଜ୍ୟ ପାଇବା ଦେବା ପାଇଁ, ଜନଲୋକପାଳ ଆଣିବା ପାଇଁ, ତା ସାଙ୍ଗରେ ଦିଲ୍ଲୀରେ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ।
ହୁଁ
ଆଉ ଗୋଟେ ତାଙ୍କର ବିଫଳତା ହେଲା
ୱେବ୍ କ୍ୟାମେରା ଲଗେଇବା ପାଇଁ, ୱେବ୍ କ୍ୟାମେରା
ହୁଁ 15 ଲକ୍ଷ କ୍ୟାମେରା ଲଗେଇଥାନ୍ତେ।
ଦିଲ୍ଲୀ, ହଁ
15 ଲକ୍ଷ କ୍ୟାମେରା ଲଗେଇବା ପାଇଁ କହିଥିଲେ।
ହଁ
ଶୁଣନ୍ତୁ, ଆଉ ଗୋଟେ କଥା ହେଲା ଦିଲ୍ଲୀର ଯେଉଁ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ଦିଲ୍ଲୀ ସରକାରଙ୍କର ଗୋଟେ ପ୍ରମୁଖ ଦାୟିତ୍ୱ ଥାଏ।
ହୁଁ
35 ଲକ୍ଷ ଗଛ ଲଗେଇବେ ବୋଲି କହିଥିଲେ। ଗୁଡ଼ାଏ ଜିନିଷ ଲମ୍ବା ଲିଷ୍ଟ ଅଛି ଫେଲରର, କିନ୍ତୁ ଲୋକ ଭାବିଲେ ଯେ ବିଜେପିର ଯେଉଁ ରେଟୋରିକ୍, ବିଜେପି ଯେଉଁ କଥା ପ୍ରଚାର କରୁଛି, ଧର୍ମ କଥା, ଜାତି କଥା, ରାଷ୍ଟ୍ରବାଦ, ସେଇଟା ଦିଲ୍ଲୀର ଯେଉଁ ମ୍ୟାଚୁଅର୍ଡ ଭୋଟରମାନଙ୍କୁ ସେଇଟା ବୋଧେ ଗ୍ରହଣୀୟ ହେଲାନି। ତେଣୁ ସେମାନେ କହିଲେ ଅରବିନ୍ଦ କେଜରିୱାଲ ବହୁତ କଥା କହିଛନ୍ତି, କିଛି କଥା ଆରମ୍ଭ କରିଛନ୍ତି, ତେଣୁ let him give another chance ହେଲା।
ଆଉ ଥରେ ଚାନ୍ସ ଦିଆଯାଇଛି, ବିଲକୁଲ ସାର୍।
ସେଥିରେ ଦେଖନ୍ତୁ।